ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ, ଆଜି ଆମେ ଜାଣିବା SSGD 2024ର ଯେଉଁ ଭେକେନ୍ସି, ତା ପାଇଁ କ'ଣ କ'ଣ ଆପଣ ପଢ଼ାପଢ଼ି କରିବେ, କେଉଁ ବୁକ୍କୁ ଫଲୋ କରିବେ, ତ କେମିତି ଷ୍ଟଡି ପ୍ଲାନ୍ ମୋର ଥିଲା। 2018 SSGD ହଉ, 2018 RPF ହଉ, 2021 SSGD ହଉ, କେମିତି ତିନିଟି ଏକ୍ଜାମ୍ରେ ମୁଁ କ୍ୱାଲିଫାଇ କରିଥିଲି। ଯେଉଁ ମାର୍କ ଥିଲା ତାହା ମେରିଟ୍ ଲିଷ୍ଟକୁ ବି ଅଧିକ ଥିଲା ମୋର ମାର୍କ। ଯଦି ମୁଁ ଫାଇନାଲ୍ ରାଉଣ୍ଡ ତକ ପହଞ୍ଚି ଯାଇଥାନ୍ତି, ତ ମୋର ମେରିଟ୍ ଲିଷ୍ଟରେ ନାମ ଆସିଯାଇଥାନ୍ତା। ତେବେ ଆପଣମାନେ ଜାଣିଛନ୍ତି, 2021 SSGDରେ ମୁଁ ଫାଇନାଲ୍ ସିଲେକ୍ସନ୍ରେ ମେରିଟ୍ରେ SSBରେ ସିଲେକ୍ସନ୍ ନେଇଛି। ଏବେ SSBରେ ମୁଁ ଅଛି। ତେବେ ଆପଣଙ୍କୁ ମୋର ଷ୍ଟଡି ପ୍ଲାନ୍ ବତାଇବି ଯେ କେମିତି ଭାବେ ମୁଁ ଷ୍ଟଡି ପ୍ଲାନ୍ କରିଥିଲି, ବିନା କୋଚିଂ, ବିନା ଇଏରେ ମୁଁ କେମିତି ଭାବେ ତୟାରୀ କରିଥିଲି। ଜଷ୍ଟ +2 ମୁଁ ସାରିକି, 2017ରେ ମୋର +2 ସରିଲା, ଯୁକ୍ତ ଦୁଇ। ପୁଣି ମୁଁ ଗୋଟେ ଆର୍ଟ୍ସ ଷ୍ଟୁଡେଣ୍ଟ, ନୋ ସାଇନ୍ସ। ଏତେ ବି ମୋର ଜ୍ଞାନ ନାହିଁ କି ମୁଁ ମତଲବ ଗୋଟେ ଆର୍ଟ୍ସ ପିଲା, ଆପଣମାନେ ବୁଝିପାରୁଥିବେ। ତ କେମିତି ତା'ର ତୟାରୀ କରିକି ସେ ତା'ର ତୟାରୀକୁ ବହୁତ ଭଲ ତୟାରୀ କରିପାରିଛି ଅନଲାଇନ୍ରେ ଓ ଜବ୍ ବି ନେଇପାରିଛି। ତ ଆପଣମାନେ ବି ଏମିତି ଜବ୍ ନେଇପାରିବେ। ତ କୋଚିଂରେ ସେମିତି କିଛି ନଥାଏ ଖାସ୍ ଯେ ଆପଣ କୋଚିଂ ନେଲେ ହିଁ ଆପଣଙ୍କର ଇମ୍ପ୍ରୁଭ୍ ହେବ, ସେଇଟା ଭୁଲ ଧାରଣା। ବିନା କୋଚିଂରେ ମଧ୍ୟ ଆପଣ ସିଲେକ୍ସନ୍ ପାଇପାରିବେ। କିନ୍ତୁ ସବୁଠୁ ବେଟର୍ କୋଚିଂ ହେଉଛି ଅନଲାଇନ୍ କୋଚିଂ। ଯଦି ଅନଲାଇନ୍ କୋଚିଂ ନେଉଛନ୍ତି, ଆପଣଙ୍କର ବହୁତ ପ୍ରଫିଟ୍ ହେବ, କାହିଁକିନା ଅଫଲାଇନ୍ରେ ସେମିତି ଆମ ଓଡ଼ିଶାରେ ସୁବିଧା ନାହିଁ। ବାହାରେ ରାଜ୍ୟରେ ଅଛି, ବଟ୍ ଓଡ଼ିଶାରେ ନାହିଁ। ତେବେ ମୁଁ ଆପଣଙ୍କୁ କହୁଛି, ମୋର ଷ୍ଟଡି ପ୍ଲାନ୍ ଥିଲା ଯେ ମୁଁ ବହି ଯଦି କହିବେ, ମୋତେ କହିବେ କେଉଁ ବୁକ୍ ଫଲୋ କର। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ କହିବି, ଯଦି SSGରେ ସିଲେକ୍ସନ୍ ନେବାର ଅଛି ନା, ତେବେ ଇଂଲିଶ ଗ୍ରାମାରକୁ ଚୁଜ୍ କର ନାହିଁ, ବୁଝିପାରିଲେ? ଆପଣ ହିନ୍ଦୀ ଗ୍ରାମାରକୁ ଚୁଜ୍ କର, ଆପଣଙ୍କ ପସନ୍ଦ। କିନ୍ତୁ ମୁଁ ଯେଉଁଟା ବତାଉଛି, ଆପଣ ଦେଖନ୍ତୁ। ଆପଣ ହିନ୍ଦୀ ଗ୍ରାମାର ଯଦି ଚୁଜ୍ କରୁଛନ୍ତି ନା, ଆପଣ ହିନ୍ଦୀ ବହୁତ ଅଳ୍ପ ଗ୍ରାମାର ଅଛି, ଆପଣଙ୍କୁ କଭର୍ କରିବା ପାଇଁ ପଡ଼ିବ। ଯେମିତିକି ଲୁସେଣ୍ଟ ବୁକ୍, ମୁଁ ଆପଣଙ୍କୁ ପ୍ରିଫର୍ କରିବି ଲୁସେଣ୍ଟ ବୁକ୍ ପଢ଼ନ୍ତୁ। ବଟ୍ ଲୁସେଣ୍ଟ ବୁକ୍ ଯେତିକି ମୋଟା ହୋଇଥାଏ ନା, ପୁରା ଆପଣଙ୍କୁ କଭର୍ କରିବାକୁ ପଡ଼ିନଥାଏ, କାହିଁକିନା SSGD ଏମିତି ଗୋଟେ ଏକ୍ଜାମ୍ ଯେଉଁଥିରେ ତା'ର ସିଲାବସ୍ ଫୁଲ୍ ନଥାଏ, ବହୁତ ହି କମ୍ ସିଲାବସ୍ ଆଉ ବାର ବାର ସେଇ ଆସିଥାଏ। ଯେମିତିକି ବିଲୋମ ଶବ୍ଦ ହେଉ, ପର୍ଯ୍ୟାୟବାଚୀ ଶବ୍ଦ ହେଉ, ଅନେକ ଶବ୍ଦକୁ ଏକ ଶବ୍ଦ ମେଁ ପ୍ରକାଶ, ଏଇଭଳି ବିପରୀତାର୍ଥକ ଶବ୍ଦ, ଏଇଭଳି ହିଁ ଆସିଥାଏ, ଆଉ କିଛି ବାହାରୁ ଆସିନଥାଏ। ଗୋଟେ ପାରାଗ୍ରାଫ ଦେଇଦେବ, ସେ ପାରାଗ୍ରାଫରେ କେଉଁ ୱାର୍ଡ଼, ଗୋଟେ ପାରାଗ୍ରାଫ ଦେଇଦେବ, ଗୋଟେ କ୍ୱଶ୍ଚନ୍ ଦେଇଦେବ, କ୍ୱଶ୍ଚନ୍ରେ କେଉଁ ୱାର୍ଡ଼ଟା ସେଠି ଲାଗିବ ସେ ପାରାଗ୍ରାଫରୁ ଚେଞ୍ଜ ହେଇକି, ତ ବିପରୀତାର୍ଥ ଇଏ, ଏମିତି 5 ମାର୍କ ସିଏ ବି ଦେଇଦେବ ଗୋଟେ, ବୁଝିପାରିଲେ? ବହୁତ ହି ସହଜ ଆସିଥାଏ। ଏତେ ସହଜ କ୍ୱଶ୍ଚନ୍, ମତଲବ ଗ୍ରାମାର ବହୁତ ସହଜ ଆସିଥାଏ, ଯାହାକି ଯିଏ ହିନ୍ଦୀ ନ ପଢ଼ିଥିବ ବି ହିନ୍ଦୀ କ୍ୱଶ୍ଚନ୍ ଯଦି ପଢ଼ିପାରିବ, ତାକୁ ଅଲରେଡ଼ି ଆନ୍ସର୍ ଆସିଯିବ ଏମିତିରେ, ବୁଝିପାରିଲେ? ତେବେ ମୁଁ ହିନ୍ଦୀ ମିଡ଼ିୟମ୍ ପିଲା ନୁହେଁ, ବଟ୍ ମୁଁ ପ୍ରଥମେ ଯେଉଁ SSGD 2018 ଏକ୍ଜାମ୍ରେ ମୋର 25ରୁ 23 ମାର୍କ ଥିଲା କେବଳ ହିନ୍ଦୀରେ, ବୁଝିପାରିଲେ? 18ରେ ମୋର ଯେଉଁ ଥିଲା, ତାପରେ 21 ଭ୍ୟାକେନ୍ସିରେ ମୋର 25ରୁ 18 ମାର୍କ ଥିଲା। ଯେହେତୁ ମାଇନସ୍ ମାର୍କିଂ ଥିଲା, ଡର ଲାଗେ ସବୁ କ୍ୱଶ୍ଚନ୍କୁ ଟଚ୍ କରିବାରେ, ବୁଝିପାରିଲେ? ତେଣୁ ଆପଣମାନେ କ'ଣ କରନ୍ତୁ ନା, ସର୍ବପ୍ରଥମେ ହିନ୍ଦୀ ଗ୍ରାମାର ଚୁଜ୍ କରନ୍ତୁ। ହିନ୍ଦୀ ଗ୍ରାମାର ଏବେଠୁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ, କାହିଁକି ଟାଇମ୍ ଲାଗିବନି କଭର୍ ଅପ୍ କରିବା ପାଇଁ। କିନ୍ତୁ ଇଂଲିଶରେ ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ, କାହିଁକିନା ଇଂଲିଶ ନିହାତି ବହୁତ ପିଲାଙ୍କର ଦୁର୍ବଳ ଥାଏ। ଆପଣ ଇଂଲିଶରେ 20ଟି କ୍ୱଶ୍ଚନ୍ରେ 40 ମାର୍କ, ତ ଆପଣ 20ଟି କ୍ୱଶ୍ଚନ୍ ଯେଉଁ 40 ମାର୍କ ଅଛି, ସେ 40 ମାର୍କରୁ ଆପଣ 30 ମାର୍କ ନେଇପାରିବେ ନାହିଁ କେବେ ବି ଇଂଲିଶରେ। ବଟ୍ ଯଦି ଚେଷ୍ଟା କରିବେ, ହିନ୍ଦୀରେ ଆପଣ ନେଇପାରିବେ। ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ। ଆପଣ କେଉଁ ସବଜେକ୍ଟ ନେଇକି ଆପଣ ପାସ୍ କରୁଛନ୍ତି ତା ମାଇନା ରଖେନି, ଆପଣଙ୍କର ମାର୍କ କେତେ ତା ମାଇନା ରଖେ, ବୁଝିପାରିଲେ? ସର୍ବପ୍ରଥମେ ଏଇଟା ମନେ ରଖିଥିବେ, ଆପଣଙ୍କ ମାର୍କ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ ମାର୍କ କ'ଣ 0.01 ମାର୍କରେ ବି ପିଲା କାଟିଛନ୍ତି, ବୁଝିପାରିଲେ? ତେଣୁ ସେଇଟା ଆପଣଙ୍କର ମାଇନା ରଖେ। ବାକି ରହିଲା ଆପଣଙ୍କର ମ୍ୟାଥ୍ ଆଉ ଆପଣଙ୍କର ରିଜନିଂ ଆଉ ଆପଣଙ୍କର ଜିକେ, କେଉଁଠୁ କେଉଁଠୁ କଭର୍ କରିବେ। ଦେଖନ୍ତୁ, ଜିକେରେ ମୁଁ ଆପଣଙ୍କୁ ସର୍ବପ୍ରଥମେ କହିବି, ଜିକେ ଆପଣ ରବି ଷ୍ଟଡି ଜିକେ IQ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ଫଲୋ କରନ୍ତୁ। ସେ ଯେଉଁ ପଢ଼ଉଛି, ତାହାରି ଯେତେ ବି ଯାହା ଭିଡ଼ିଓ ବନେଇଛି ନା, ତାକୁ ବାର ବାର ଦେଖନ୍ତୁ, ବହୁତ ହି ଲାଭ ହେବ। ସେଥିରେ ଗୋଟେ ସେ କରିଛି 1000 ଯେଉଁ ଜିକେ, 1000 ଜିକେ, ହିନ୍ଦୀର ଗୋଟେ 1000ର ଜିକେ ଅଛି, ସେ ତାକୁ କଭର୍ ଅପ୍ କରିଛି। ଗୋଟେ ଭିଡ଼ିଓ ଦେଖିନେବେ, ସେଇଟା ହେଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିକେ ପାଇଁ, କାହିଁକିନା ସେଇ 1000 ନା ସାତ ଆଠଟି କ୍ୱେଶ୍ଚନ୍ ଆପଣଙ୍କର ନିହାତି ଆସିବ, ବୁଝିପାରିଲେ? ସେଇ 1000ରୁ ସାତ ଆଠଟି କ୍ୱେଶ୍ଚନ୍ ଆସିବ। ଆଉ ବାକି ରହିଲା ସେ ଯେଉଁ ପଢ଼ଉଛି, ତାକୁ ଯଦି ଆପଣ ଫଲୋ କରିବେ, ବହୁତ ଇଣ୍ଟରେଷ୍ଟିଂ ପଢ଼ାଏ ସେ, ବହୁତ ଇଣ୍ଟରେଷ୍ଟିଂ, ଆପଣ ଦେଖିଲେ ହିଁ ଜାଣିପାରିବେ। ମୁଁ ତ ତାକୁ ହିଁ ଫଲୋ କରେ, ବାସ୍ ସେଥିରେ ବି ଆପଣଙ୍କୁ କ୍ୱେଶ୍ଚନ୍ ମିଳିଯିବ, ବୁଝିପାରିଲେ? ଆଉ କରେଣ୍ଟ ଆଫେୟାର ଆପଣ ଏତେ ଧ୍ୟାନ ଦିଅନ୍ତୁନି। ତଥାପି ମୁଁ କହିବି ଯେ ଜିକେ ପାର୍ଟରେ ଆପଣ ସବୁଠୁ କମ୍ ଟାଇମ୍ ଦିଅନ୍ତୁ। କାହିଁକି?
ନା, ଆପଣ ଲୁସେଣ୍ଟ ଜିକେ ପଢ଼ିଲେ କିଛି ଫାଇଦା ହେବ ନାହିଁ। ଲୁସେଣ୍ଟ ଜିକେ ଆପଣଙ୍କୁ ଯଦି ପ୍ରିପାରେସନ୍ କରିବାର ଅଛି ଅଲଗା କିଛି ଏକ୍ଜାମ୍ ପାଇଁ, ତ ଲୁସେଣ୍ଟ ଦେଖିପାରିବେ। ଯଦି ଆପଣ ଡିଫେନ୍ସ ପାଇଁ ପଢ଼ୁଛନ୍ତି, ତ ଲୁସେଣ୍ଟରୁ କୌଣସି କ୍ୱେଶ୍ଚନ୍ ଆସିବାର ନାହିଁ। ମୁଁ ଆପଣଙ୍କୁ କହିଦେଉଛି ପ୍ରଥମେ, ଯେଉଁମାନେ ବି ଆପଣଙ୍କୁ କୁହନ୍ତି ନା ଯେ ଲୁସେଣ୍ଟ ପଢ଼ନ୍ତୁ, ଲୁସେଣ୍ଟରେ ବହୁତ କିଛି କ୍ୱେଶ୍ଚନ୍ ଆସିବାର ଅଛି, ତ ଲୁସେଣ୍ଟକୁ ଫଲୋ ବିଲକୁଲ କରନ୍ତୁ ନାହିଁ। କାହିଁକିନା ମୁଁ ମୋ ନିଜର ଏକ୍ସପିରିଏନ୍ସ କହୁଛି, ଲୁସେଣ୍ଟରୁ କ୍ୱେଶ୍ଚନ୍ ହିଁ ଆସେନି। ଆପଣ ଯଦି ବିଶ୍ୱାସ ନ ହେଉଛି, ଆପଣ କ'ଣ କରନ୍ତୁ ନା, ପୂର୍ବ ଯେଉଁ 2021ର, 2018 ଭେକେନ୍ସି ପାଇଁ, ଯେଉଁ 2019ରେ 22 ଭେକେନ୍ସିରେ ବି ଯେଉଁ ଏକ୍ଜାମ୍ ହେଇଛି, ତାକୁ ବି ଦେଖନ୍ତୁ, ଏକ୍ଜାମ୍ ସିଫ୍ଟ ନିଅନ୍ତୁ। ତ ସେଥିରେ ଯେଉଁ ଜିକେ ପାର୍ଟରେ ଯେତିକି କ୍ୱେଶ୍ଚନ୍ ଅଛି ନା, ତାକୁ ଲୁସେଣ୍ଟ ବହିରେ ଖୋଜନ୍ତୁ। ଯଦି ଲୁସେଣ୍ଟ ବହିରେ ଆପଣ ଯେଉଁ ଖୋଜିକି କ୍ୱେଶ୍ଚନ୍ ପାଇଯିବେ, ତାହେଲେ ମୁଁ କହିବି ଆପଣ ଠିକ୍। ବୁଝିପାରିଲେ? ଲୁସେଣ୍ଟ ବହିରୁ କୌଣସି କ୍ୱେଶ୍ଚନ୍ ଆସୁନାହିଁ। ସେମିତି ଗୋଟେ ଦୁଇଟା କ୍ୱେଶ୍ଚନ୍ ତ ଆସିବ, ବଟ୍ ସେମିତି କ୍ୱେଶ୍ଚନ୍ ଆସୁନାହିଁ ଯାହାକି ଆପଣ ଭାବିବେ ମୁଁ ଲୁସେଣ୍ଟ କଭର୍ କରିଦେବି ତ ଆପଣଙ୍କର ଜିକେ ପାର୍ଟ କଭର୍ ହୋଇଯିବ। ସେଇଟା ସମ୍ପୂର୍ଣ୍ଣ ଭୁଲ। ବୁଝିପାରିଲେ? ତେବେ ଆପଣ ସ୍ପିଡ଼ିରେ, ମୁଁ ଆପଣଙ୍କୁ ଦେଖନ୍ତୁ ସାଇଟ୍ରେ ବି ଦେଖାଇ ଦେଉଛି, ଆପଣ ସ୍ପିଡ଼ିରେ ଏଇ ଯେଉଁ ବୁକ୍ ଅଛି, ଏଇଟା ରେଲୱେ ପାଇଁ ସେ ଲେଖିଛି, ବଟ୍ ରେଲୱେ ଯେଉଁ ନୁହେଁ କି ଏଥିରେ ରେଲୱେ କ୍ୱେଶ୍ଚନ୍ ଆସିବ। ରେଲୱେ ପାଇଁ ସବୁଠୁ ହେଲ୍ପଫୁଲ୍ କ୍ୱେଶ୍ଚନ୍ ଆସେ ଏଥିରେ, ବଟ୍ ଏହା ନୁହେଁ କି ଏସ୍ଏସ୍ଜିରେ ନ ଆସିପାରିବ। ତ ଏଇ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଇଏ ରହୁଛି ସ୍ପିଡ଼ିର ଏଇ ଯେଉଁ ବୁକ୍। ୟାକୁ ଆପଣ କ'ଣ କରନ୍ତୁ ନା, ୟାକୁ ଆପଣ ଫଲୋ କରନ୍ତୁ। ୟାକୁ ଟୋଟାଲ୍ ଏଇ ବହିଟାକୁ ପଢ଼ନ୍ତୁ। ବାକି ରବି ଷ୍ଟଡି ଆଇକ୍ୟୁର ଯେଉଁ 1000 ଯେଉଁ ଜିକେ ଅଛି, ସେ କ୍ୱେଶ୍ଚନ୍, ସେ ଭିଡ଼ିଓଟିକୁ ପାଖାପାଖି ତାକୁ ଯେତେ ଥର ସମ୍ଭବ ସେତେ ଦେଖନ୍ତୁ। ଯେଉଁ 1000ଟି କ୍ୱେଶ୍ଚନ୍, ଆପଣ 1000ଟି କ୍ୱେଶ୍ଚନ୍ ମୁହଁରେ ଆପଣଙ୍କର ପୁରା ରଟା ହୋଇଯିବ। ବୁଝିପାରିଲେ? ବାକି ରହିଲା ରବି ଷ୍ଟଡି ଆଇକ୍ୟୁର ଆଉ ଯେଉଁ ଭିଡ଼ିଓ ଅଛି, ତାକୁ ଦେଖନ୍ତୁ। କରେଣ୍ଟ ଆଫେୟାର ଏମିତି ଯେଉଁ ଚ୍ୟାନେଲ୍ ବି ଆପଣଙ୍କୁ ଭଲ ଲାଗୁଛି, ତାକୁ ଟିକେ ଫଲୋ କରନ୍ତୁ। ବଟ୍ ଏତେ ବି ଟାଇମ୍ ଦେବା ଆବଶ୍ୟକତା ନାହିଁ ଯେ ମୁଁ ହିଷ୍ଟ୍ରି ପଢ଼ିବି ଅଲଗା, ଆପଣଙ୍କର ଭୂଗୋଳ ପଢ଼ିବି ଅଲଗା, ଏମିତି ଜିଓଗ୍ରାଫି, ଇକୋନୋମିକ୍ସ ଏସବୁକୁ, ପଲିଟି ଏସବୁକୁ ମୁଁ ଅଲଗା ଅଲଗା ପଢ଼ିବି, ମୋ ସବୁ କଭର୍ ଅପ୍ କରିବାର ଅଛି, ଭଲ ମାର୍କ ଆଣିବାର ଅଛି, ଏହା ଭାବିକି ଆପଣ ପଢ଼ିବେ ନା, କେବେ ବି ଏକ୍ଜାମ୍ କ୍ୱାଲିଫାଇ କରିପାରିବେ ନାହିଁ। ମୁଁ ଆପଣଙ୍କୁ କହୁଛି ଯେ କେମିତି ଆପଣ ସହଜରେ କ୍ୱାଲିଫାଇ କରିପାରିବେ। ବହୁତ ଅଳ୍ପ ଯେମିତି ପରିଶ୍ରମ, ଆପଣ 8 ଘଣ୍ଟା ପରିଶ୍ରମ କରିବେ, ମାନେ ସେ 8 ଘଣ୍ଟା ପରିଶ୍ରମ ଆପଣଙ୍କୁ ଯେମିତି ସଫଳତାର ସିଡ଼ିରେ ପହଞ୍ଚେଇ ପାରିବ। ବୁଝିପାରିଲେ? ତେଣୁ ଆପଣ କ'ଣ କରିବେ ନା, ଜିକେ ପାର୍ଟକୁ ପୁରା କଭର୍ ଅପ୍ ହେଇଗଲା, ମୁଁ ଯେମିତି କହିଲି। ହିନ୍ଦୀ ବି ଆପଣଙ୍କର ହେଇଗଲା। ଇଂଲିଶ ଆପଣ ଚୁଜ୍ କରିପାରିବେ, ଆପଣଙ୍କ ଇଚ୍ଛା। ବଟ୍ ମୁଁ ହିନ୍ଦୀରେ ଦେଇଥିଲି, ମୋ ପାଇଁ ଯେଉଁଟା ସହଜ। ମୋତେ ଇଂଲିଶ ବିଷୟରେ ଜଣା ନାହିଁ, ଆପଣ ଦେଖିବେ ଆପଣଙ୍କ କଥା। ବାକି ରହିଲା ମ୍ୟାଥ୍। ଦେଖନ୍ତୁ, ମ୍ୟାଥ୍ରେ ମୁଁ କହିବି କୌଣସି ବୁକ୍ ଆପଣ ଫଲୋ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ପଢ଼ିବା ପାଇଁ ସେମିତି ଅଛି ଆର୍ ଏସ୍ ଅଗ୍ରୱାଲର ମ୍ୟାଥ୍, ତାକୁ ପଢ଼ନ୍ତୁ। କାହିଁକିନା ମ୍ୟାଥ୍ ବହି ବହୁତ ମୋଟା, ଆଉ ପାଖାପାଖି ଯେଉଁ ଯେତିକି ସବଜେକ୍ଟ ଥାଏ, ବୁଝିପାରିଲେ, 50-55ଟା ସବଜେକ୍ଟ ଥାଏ, ସେତେ ଆସିବାର ନାହିଁ। ଏସ୍ଏସ୍ଜିରେ ମାତ୍ର 15ରୁ 17ଟି ମତଲବ ସବଜେକ୍ଟରୁ ଆସିଥାଏ। ସବୁଠୁ ଅଧିକ ଆସିଥାଏ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟରେ। ବୁଝିପାରିଲେ? ଆଉ ରହିଲା ଆପଣ ପରସେଣ୍ଟେଜରେ, ଏସବୁ କ୍ୱେଶ୍ଚନ୍ ବେଶୀ ଆସିଥାଏ। ତ ଆପଣ ଟାଇମ୍ ଆଣ୍ଡ ୱାର୍କରୁ ବି ଆସିଥାଏ। ବୁଝିପାରିଲେ? ତ ଆପଣ କ'ଣ କରନ୍ତୁ ନା, ମୁଁ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛି, ଯାହା ନାମ ହେଉଛି ଏକ୍ଜାମ୍ ଥିଓରି। ବୁଝିପାରିଲେ? ମୁଁ ୟାକୁ ଫଲୋ କରୁଥିଲି। ଏଥିରେ ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ଏଥିରେ ଆପଣଙ୍କର ସିଏ କ'ଣ କରିଛି ନା, ପ୍ରିଭିୟସ୍ ଇୟର୍ରେ ଯେଉଁ SSC GD ଆଉ SSC MTS ଯେଉଁ କ୍ୱେଶ୍ଚନ୍ ସେ ମ୍ୟାଥ୍ରେ ହିଁ ସଲ୍ଭ ସବୁ କରିଛି ନା, ସେଇ କ୍ୱେଶ୍ଚନ୍ ସବୁ ଦେଖିକି ଯାଆନ୍ତୁ। ମୁଁ ଆପଣଙ୍କୁ ପକ୍କା ଗ୍ୟାରେଣ୍ଟି କହୁଛି ନା। ଦେଖନ୍ତୁ, ଗୋଟେ ପିଲା, ମୁଁ ଯେହେତୁ ଆର୍ଟ୍ସ ପଢ଼ୁଛି, ତ ମୁଁ ଆର୍ଟ୍ସ ପଢ଼ୁଥିଲି, ବୁଝିଲ, ଟେନ୍ଥରେ ହିଁ ମୁଁ ଟେନ୍ଥ ପର୍ଯ୍ୟନ୍ତ ମୁଁ ମ୍ୟାଥ୍ ପଢ଼ିଥିଲି। ତ ଆର୍ଟ୍ସରେ ପ୍ଲସ୍ ଟୁରେ ମ୍ୟାଥ୍ ମୁଁ ଛୁଇଁ ତକ ନଥିଲି। ମ୍ୟାଥ୍ ମୋର ପୂର୍ବରୁ ଭଲ ହେଉଥିଲା, କିନ୍ତୁ ମ୍ୟାଥ୍ ମୁଁ ଛୁଇଁ ନଥିଲି। ବଟ୍ ସେ ମ୍ୟାଥ୍ ଆଉ କମ୍ପିଟେଟିଭ୍ ମ୍ୟାଥ୍ ସମ୍ପୂର୍ଣ୍ଣ ଅଲଗା ହେଇଥାଏ। ବୁଝିପାରିଲେ? ମୁଁ କେମିତି ଟୋଟାଲ୍ ବହି ଆଜି ପର୍ଯ୍ୟନ୍ତ ଛୁଇଁ ନାହିଁ, ଆଉ କ'ଣ କରିଛି ନା, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ସଲ୍ଭ ଆଉ କ୍ୱେଶ୍ଚନ୍ ହିଁ ବାର ବାର ସେଇ କ୍ୱେଶ୍ଚନ୍ ହିଁ ଆସୁଛି ସେଇ ଟାଇପ୍ରେ। ବୁଝିପାରିଲେ? ଯେଉଁ କ୍ୱେଶ୍ଚନ୍ ଆପଣ ଯଦି ଏଇ କ୍ୱେଶ୍ଚନ୍ ଆପଣ ଇଏ କରିଦେବେ ନା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, 2018ରେ ମୋର 21 ମାର୍କ ଥିଲା 25ରୁ, ଆଉ 2000 ଯେଉଁ 21 ଭ୍ୟାକେନ୍ସିରେ ମୋର 19 ମାର୍କ ଥିଲା ମ୍ୟାଥ୍ରେ 25ରୁ। ବୁଝିପାରିଲେ? ତ ଆପଣମାନେ ମାନେ 19 ଥିଲା, ମୋର ତ ଟାଇମ୍ ହେଲାନି, ଟାଇମ୍ ମ୍ୟାନେଜ୍ କରିପାରିଲିନି। ଛଅଟି କ୍ୱେଶ୍ଚନ୍ ମୁଁ ଦେଖି ତକ ପାରିଲିନି। ଯେଉଁ 19ଟି ପୁରା ସିରିଆଲି ଆସିଥିଲା, ମୁଁ ସିରିଆଲି ସଲ୍ଭ କରିଥିଲି ଓ 19ଟି ଯାକ କରେକ୍ଟ ଥିଲା। ବୁଝିପାରିଲେ? ଛଅଟି କ୍ୱେଶ୍ଚନ୍ ଯେଉଁ ଥିଲା ନା, ସେଥିରେ ମୁଁ ପରେ ଆସି ଦେଖିଲି ଯେହେତୁ ମୋତେ ଦୁଇଟି କ୍ୱେଶ୍ଚନ୍ ଆସିଲା ନାହିଁ, ବାକି ଚାରିଟି କ୍ୱେଶ୍ଚନ୍ ମୋତେ ଟାଇମ୍ ମିଳିଥାନ୍ତା, ମୁଁ ଆରାମସେ କରିପାରିଥାନ୍ତି। ବୁଝିପାରିଲେ? ପୁରା ଟାଇମ୍ ଆଉଟ୍ ହୋଇଗଲା। ତେଣୁ ଆପଣ କ'ଣ କରନ୍ତୁ ନା, ମ୍ୟାଥ୍ରେ ଆପଣ ଏକ୍ଜାମ୍ ଥିଓରିର ଦେଖନ୍ତୁ, ଆଉ ଯେଉଁ ବୁକ୍ ଆପଣ ଭଲ ଲାଗୁଛି ଫଲୋ କରନ୍ତୁ। କାହିଁକି ନା ଯେଉଁ ଦେଖିବେ ବାର ବାର ଯେଉଁ 25ଟି କ୍ୱେଶ୍ଚନ୍ ଆସୁଛି ନା, ଆପଣ ଦେଖିନେବେ, ଯେଉଁ 25ଟି କ୍ୱେଶ୍ଚନ୍ ଆସୁଛି, ମତଲବ ଆସୁଥିଲା, ଏବେ ତ ଆପଣଙ୍କର 20ଟି କ୍ୱେଶ୍ଚନ୍ ଆସୁଛି। ସେ କ୍ୱେଶ୍ଚନ୍ ବାର ବାର ସେଇ ଟାଇପ୍ରେ କ୍ୱେଶ୍ଚନ୍ ଚେଞ୍ଜ କରୁଛି। ମ୍ୟାଥରେ ନୁହେଁ କି ସେଇ କପି ପେଷ୍ଟ କରିଦେବ, ସେମିତି ନୁହେଁ। ବଟ୍ ଯଦି ଟାଇମ୍ ଆଣ୍ଡ ୱାର୍କରୁ ଦୁଇଟି କ୍ୱେଶ୍ଚନ୍ ଆସିବାର ଅଛି, ଟାଇମ୍ ଆଣ୍ଡ ୱାର୍କରୁ ଆସୁଛି। ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଗୋଟେ କ୍ୱେଶ୍ଚନ୍ ଆସିବାର ଅଛି, ଗୋଟେ ଆସୁଛି। ପାଇପ୍ ଆଣ୍ଡ କଷ୍ଟମରୁ ଗୋଟେ କ୍ୱେଶ୍ଚନ୍ ଆସିବାର ଅଛି, ଗୋଟେ କ୍ୱେଶ୍ଚନ୍ ଆସୁଛି। ବୁଝିପାରିଲେ? ଆପଣଙ୍କର ନୁହେଁ କି ଯେଉଁ ସବଜେକ୍ଟରୁ କ୍ୱେଶ୍ଚନ୍ ଆସୁନାହିଁ, ସେ ସବଜେକ୍ଟରୁ ଆଣିକି ପକାଇଦେବ, ନୁହେଁ, ସେ ସମ୍ପୂର୍ଣ୍ଣ ଭୁଲ। ଆଉ ଯେଉଁ ଟାଇପ୍ରେ ପଡ଼ୁଛି ନା, ବାର ବାର वही ଟାଇପ୍ରେ ହିଁ ପଡ଼ୁଛି। ବୁଝିପାରିଲେ? ତ ଆପଣ ପୁରା ଟୋଟାଲ୍ ଗୋଟେ ମାନି ନିଅନ୍ତୁ, 54 ସିଫ୍ଟ 2018ରେ, 63ଟି ସିଫ୍ଟ ଆପଣଙ୍କର 2021ରେ, ଆପଣ ଏସବୁ ଭିଡ଼ିଓ ଦେଖିନେବେ ନା, 39ଟି ସିଫ୍ଟ ଆପଣ SSC MTSରେ, ଏସବୁ ଭିଡ଼ିଓ ମୁଁ ଦେଖିଛି, ଆଉ ଆପଣ ଦେଖିନେବେ ନା, ସେ କ'ଣ ରହିଛି ନା, ପୁରା 39ଟା ସିଫ୍ଟ ଭିତରେ ଦେଖିବେ, ମାନେ ଦେଖିବେ ଚାରି ପାଞ୍ଚଟି ସିଫ୍ଟ ଆପଣ କରିସାରିଲା ପରେ ଆପଣ ଲାଗିବ ବାର ବାର ସେଇ ଟାଇପ୍ରେ କ୍ୱେଶ୍ଚନ୍ ଆସୁଛି, କିଛି ଅଲଗା ଆସୁନାହିଁ, ଖାଲି ମାନ ଚେଞ୍ଜ ହେଉଛି ଟିକେ ଟିକେ। ଯଦି ରାମ 100 ଟଙ୍କାରେ ଗୋଟେ ଜିନିଷ କିଣିଲା, 121 ଟଙ୍କାରେ ବିକିଲା, ତାକୁ ପ୍ରଥମେ ଶ୍ୟାମ ଏତେ ଟଙ୍କାରେ କିଣିଥିଲା, ଏତେ ଟଙ୍କାରେ ବିକିଲା, ଏଇଭଳିଆ ଟାଇପ୍ରେ କ'ଣ କରିଛି, ଖାଲି ଚେଞ୍ଜ କରିଛି। ସେ 100 ଟଙ୍କାରେ କିଣିଥିଲା, ରାମ ଜାଗାରେ ଘନଶ୍ୟାମ ଲଗେଇଦେବ କି ସେ ଟଙ୍କା ଜାଗାରେ ଅଲଗା କିଛି ଟଙ୍କା ଲଗେଇଦେବ, ବଟ୍ ସେଇ ଟାଇପ୍ରେ କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ଟ୍ରିକ୍ କାମ ଦେବ ସବୁ। ଧର ଯେଉଁ କ୍ୱେଶ୍ଚନ୍ ଯେଉଁ ଟ୍ରିକ୍, ପ୍ରଥମ କ୍ୱେଶ୍ଚନ୍ ଯେଉଁ ଟ୍ରିକ୍ କାମ ଦେଉଥିଲା, ଇଏ ଆଉ ଗୋଟେ ସେଟ୍ରେ ବି ସେଇଭଳିଆ କ୍ୱେଶ୍ଚନ୍ ଥିବ, ସେଇ ଟ୍ରିକ୍ରେ ହିଁ କାମ ଦେବ। ବୁଝିପାରିଲେ? ତେବେ ଆପଣଙ୍କୁ ବହୁତ ହେଲ୍ପ ମିଳିବ ଏ ୟୁଟ୍ୟୁବ୍ ଚ୍ୟାନେଲ୍ରୁ। ଆପଣ ରହିଲା ରିଜନିଂ କଥା ମୁଁ କହୁଛି। ରିଜନିଂ ଆପଣ କ'ଣ କରନ୍ତୁ ନା, ସେଇ ଟାଇପ୍ରେ ଆସୁଛି, ବୁଝିପାରିଲେ? ବାର ବାର ସେଇ କ୍ୱେଶ୍ଚନ୍ ଆସୁଛି। ମୁଁ ଆପଣଙ୍କୁ ସବୁଠୁ ପ୍ରଥମେ କହୁଛି, ରିଜନିଂ ଆପଣ ଆରିଆନ୍ତର ଗୋଟେ ଇଂଲିଶ ମିଡ଼ିୟମରେ ଯେଉଁଟା ଅଛି, ହିନ୍ଦୀ ମିଡ଼ିୟମ୍ ଦେଖିବେ ନାହିଁ, କାହିଁକି ହିନ୍ଦୀ ମିଡ଼ିୟମରେ ମୋତେ ଏତେ ଭଲ ଲାଗେନି ରିଜନିଂ, ବୁଝିପାରିଲେ? ତ ରିଜନିଂ ସବୁଠୁ ବେଷ୍ଟ ବୁକ୍ ରେଡ଼୍ କଲର୍ ଏ ଛୋଟ ବୁକ୍ଟି ଯେଉଁଟା ରହିଛି, ପାଖାପାଖି ଆପଣଙ୍କୁ 150 ଟଙ୍କା ପାଖାପାଖିରେ ମିଳିଯିବ। ଏଟାକୁ ପରଚେସ୍ କରିନିଅନ୍ତୁ, ଅନଲାଇନ୍ କି ଅଫଲାଇନ୍ ଆପଣଙ୍କ ଦୋକାନରେ ବି ମିଳିଯିବ। ଯେହେତୁ ଇଂଲିଶ ମିଡ଼ିୟମ୍ ମାନେ ସବୁଆଡ଼େ ମିଳିଯିବ। ଇଏ ରହୁଛି ଆପଣଙ୍କର। ଏଥିରେ ଆପଣ କ'ଣ କରନ୍ତୁ, ଏ ବୁକ୍ଟିକୁ ଆପଣଙ୍କର ଯେଉଁ ଭାର୍ବାଲ ରହିଛି, ତାକୁ ପୁରା କଭର୍ କରିଦିଅନ୍ତୁ। ନନ୍ ଭାର୍ବାଲର ଅଳ୍ପ ସବଜେକ୍ଟ ଅଛି, ଆସିବ, ସବୁ ସବଜେକ୍ଟ ଆସିବ ନାହିଁ। ହଁ, ବୁଝିପାରିଲେ? ଏହାକୁ ବାର ବାର କରନ୍ତୁ। ତାପରେ ଯେଉଁ ଟାଇପ୍ରେ ଆସୁଛି ନା, ସେଇ ଟାଇପ୍ରେ ଆସିବ। ତ ଆପଣ ସେଟ୍ସ ବାରମ୍ବାର ଦେଖନ୍ତୁ। ଆଉ ରହିଲା ଏକ୍ଜାମ୍ କାର୍ଡ଼। ଏକ୍ଜାମ୍ କାର୍ଡ଼ରେ ଏଇ ଦୁଇଟି ଯେଉଁ ବୁକ୍ ଆସୁଛି ନା, ୟାକୁ ପରଚେସ୍ ନିହାତି କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କର ଯେଉଁ ସେଟ୍ ଅଛି, ବାର ବାର ଏ ସେଟ୍ କରିବା ଦ୍ୱାରା ଆପଣଙ୍କର ବହୁତ କିଛି ପ୍ରଫିଟ୍ ହେବାର ଅଛି। ଯେଉଁଗୁଡ଼ା ଆପଣଙ୍କର ମାର୍କ ଆପଣ ଆଶା କରିନଥିବେ ନା, ତାଠୁ ଅଧିକ ମାର୍କ ରଖିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ମୁଁ ଯେଉଁ କହୁଥିବା କଥା ଯଦି ଆପଣ ଫଲୋ କରନ୍ତି, ଆପଣଙ୍କର 120ରୁ ଅଧିକ ନମ୍ବର ଆପଣ କେହି କାଟି ଦେଇପାରିବେ ନାହିଁ। ମିନିମମ୍ 120ରୁ ଅଧିକ। ଯିଏ ଭଲ ପିଲା ହେଇଥିବ, ଯିଏ ଷ୍ଟଡ଼ି ଭଲ ଭାବରେ ଗ୍ରହଣ କରିପାରୁଥିବ, ଯିଏ ସେମିତି ପ୍ରିପାରେସନ୍ କରିପାରିବ, ହାର୍ଡ଼ ପରିଶ୍ରମ କରିପାରିବ, ସିଏ ତ 140 ମଧ୍ୟ ଛୁଇଁ ପାରିବ। ବୁଝିପାରିଲେ? ଏବେ ଆମ ଓଡ଼ିଶାରେ କଟଅଫ୍ ଏତେ ହାଇ ବି ଯାଏନି, ଆପଣ ଆରାମସେ କ୍ଲିୟର କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଭଳି ଥିଲା ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କହିଲି, ଏଥିରେ କ'ଣ କ'ଣ ସବୁ କରିବେ, କ'ଣ କ'ଣ ସବୁ ଫଲୋ କରିବେ, ଏସବୁ କହିଦେଲି। ତ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏକ୍ଜାମ୍ ଥିଓରି, ରବି ଷ୍ଟଡି, GK IQ। ଏ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ନିହାତି ଭାବେ ଯାଇକି ଭିଡ଼ିଓ ଦେଖନ୍ତୁ, କାହିଁକିନା କୌଣସି ସ୍ପନ୍ସର ନୁହେଁ, ବୁଝିପାରିବେ? ଭାବୁଥିବେ କି ଭାଇ ଏ ଦୁଇଟି ଚ୍ୟାନେଲକୁ କରୁଛନ୍ତି ତ କିଛି ତାଙ୍କୁ ପ୍ରଫିଟ୍ ମିଳିବ, ସେମିତି କିଛି ନାହିଁ। ମୋର ଏତେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ କି ମୋତେ କିଛି ପ୍ରମୋଟ୍ ପାଇଁ ସେମାନେ ଦେବେ, ବଟ୍ ମୁଁ ତାଙ୍କ ପାଖରୁ ବହୁତ ହେଲ୍ପ ମିଳିଛି ମୋତେ। ମୁଁ ନିଜେ ଆଜି ନିଜ ଗୋଡ଼ରେ ଠିଆ ହେଇପାରିଛି କିଛି ଗୁଡ଼ିଏ ଜବ୍ କରିକି। ଯଦି କାହା ସିଷ୍ଟମ୍ରେ ସେ ହେଉଛି, ଏଇ ଦୁଇଟି ଚ୍ୟାନେଲ୍ର କିଛି ବହୁତ ହେଲ୍ପ ମୋତେ ମିଳିଛି, ବୁଝିପାରିଲେ? ମୁଁ ସେମିତି ମ୍ୟାଥରେ ତ ଟୋଟାଲ୍ ବୁକ୍ ହିଁ ଛୁଇଁ ନାହିଁ। ରିଜନିଂରେ ମୋର ଗୋଟେ ବୁକ୍ ଥିଲା, ହିନ୍ଦୀରେ ଲୁସେଣ୍ଟ ଗୋଟେ ବୁକ୍ ଥିଲା, ବୁଝିପାରିଲେ? ଆଉ ଏଇ ଦୁଇଟି ବୁକ୍ ଛଡ଼ା ମୋ ପାଖରେ ଗୋଟେ ଥିଲା ସ୍ପିଡ଼ିରେ, ବୁଝିପାରିଲେ? ସିଏ ଗୋଟେ ବଡ଼ ଭାଇଙ୍କ ପାଖରୁ ଆଣିଥିଲି ସ୍ପିଡ଼ିରେ ପୁରୁଣା ବୁକ୍, ଯେଉଁଟା କହିଲି ଜିକେ ପାର୍ଟ ଥିବ। ବାକି ରହିଲା କିଛି ମୋ ପାଖରେ ସେମିତିକା ବହି ନଥିଲା। ହଁ, ଏକ୍ଜାମ୍ କାର୍ଡ଼ରେ ବହି ଥିଲା, ଯେଉଁଟା ମୁଁ ଆପଣଙ୍କୁ କହିଲି, ଯେଉଁ ବହିଟା ଆପଣ କେବଳ SSC GD ପାଇଁ ହିଁ ଆପଣଙ୍କର ରହିବ, ଯେଉଁଟା ସେଟ୍ ଦେବେ, ପ୍ରାକ୍ଟିସ୍ ଦେବେ। କାହିଁକିନା ସେଇଟା ମୋର 2018ରେ ବି ଗୋଟେ ବୁକ୍ ଆଣିଥିଲି, 2000 ଯେଉଁ 21 ପାଇଁ ବୁକ୍ ଆଣିଲି, ପାଖାପାଖି ସେମ୍ ଥିଲା, କିଛି ନୂଆ ଏଡ଼୍ କରିଥିଲା, ବଟ୍ ତା କଭର୍ ଚେଞ୍ଜ କରିଥିଲା। ମୋତେ ଲାଗିଲା କି ନୂଆ କିଛି ଥିବ, ବଟ୍ କି ଅଳ୍ପ କିଛି ନୂଆ ଯୋଡ଼ିଥିଲା, ବଟ୍ ସେଇ ସେଟ୍କୁ ସେ ବାରମ୍ବାର ଦେଇଥିଲା। ବଟ୍ ବହୁତ ବଢ଼ିଆ ବୁକ୍, ବୁଝିପାରିଲେ? ଆପଣ ନିଶ୍ଚିତ ଭାବେ ପରଚେସ୍ କରନ୍ତୁ ଆଉ ନିଶ୍ଚିତ ଭାବେ ଦେଖିବେ ଆପଣଙ୍କର ଫାଇଦା ହେବ। ଭିଡ଼ିଓଟି ବହୁତ ଲମ୍ବା ହୋଇଯାଇଛି। ଯଦି କିଛି ଭିଡ଼ିଓରେ ହେଲ୍ପ ମିଳିଥିବ ଆଉ ଆଗକୁ କିଛି ହେଲ୍ପ ଚାହୁଁଥିବେ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ।